ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଏଇଟା ସାଇକେ ହାଇ କହିଦେ।
ହାଏ।
ସାଇକେ କ୍ୟାମେରା ଧରିଥିଲି, ଆଇସେ ସାଇ ଏଇଟା। ଆଉ କାଲି ବ୍ଲଗ୍, ହଁ ଯା, ଆଉ କାଲି ବ୍ଲଗ୍ ତ ଆପଣମାନେ ଦେଖିବେ। ଆଉ ଏଇଟା ନେକ୍ସଟ ଭିଡ଼ିଓ, ନେକ୍ସଟ ଦିନ ସକାଳୁ। ଏଇଟା ଲେଟ୍ ହେଇଗଲାନ। ଆମେ ଯାଉଛୁଁ କାଲି ମନ୍ଦିର ପୂଜା ଦେଖି। ଆଉ କିଏ କିଏ ଯାଉଛୁଁ, ଚାଲୁନ୍ ମୁଇଁ ରାସ୍ତାରେ ଦେଖଉଛେ। ଆଉ ଯେନ୍ଟା ବି ହେବା ମୁଇଁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ମୁଇଁ ତଲକେ ଉତରିଲିନ, ବାକି ଲୋକ ତଲକେ ଉତରୁଛନ୍। ଆଉ ରିତ୍ କେ ଏବେ ଉଠା ହେଇଛେ, ଉଠିଛେ, ଘର ଜଗବା ସେ, ଆମେ ମାନେ ଯିମୁ। ଇଏ ଅଫିସ୍ ଗଲେନ। ଆଉ ଇ ଛୁଆଙ୍କ ସ୍କୁଲ ଛୁଟି ବୋଧେ, ମି ତ ଛୁଟି ଅଛି କାଣା ନେଇ ଜାନି। ମୁଇଁ ବାହାରୁଛେ, ମୁଇଁ ଏନ୍ତା ହାତ କେତେ ଧରିକି କଥା ଆମା। ଆଉ ବାହାରୁଛେ ମୁଇଁ। ଆଉ ମତେ ସମସ୍ତେ ପତଲା ହେଇଗଲେନ, ପତଲା ହେଇଗଲେନ। କାହିଁ ପତଲା ହେତି ଯେ କୁହନ୍ ତ, ସେ ସାଙ୍ଗେ ମୋର୍ ଦିହି ଅଛି ତାହେଲେ କାଁ କହୁଛ? ଆଉ ଫଟକା ମାନେ ଅଛେନ। ଆଜି ସାଇକେ ହେଦିନ ଦେଇଥିଲି, ଆଉ ଟିକେ ନେଇଯିବୁ ବୋଲି ତାକେ କହିଛେ, ନେଇଯିବା, ଫଟାବା ତାଙ୍କ ଘରେ ନା ସାଇଁ। ଚକ୍ରି କାକଡ଼ା ଫଟାବା। ଏ ଦିନ ଗୋଦେଇଛନ୍ ନ ଖଟେ, ଦେଖିଲୁ ନ କି? କେତେ କାଲି ଫଟେଇଛନ୍ ଜାଣିଛୁ? ଆଉ ଆଜି ନେଇଯିବୁ ମାମୁଁ, ଆଉ ସେ ମାମୁଁକେ କହିମି ଦେବା ହେଲା। ଆଉ ଠିକ୍ ଅଛେ, ଆମେ ମାନେ ବାହାରୁଛୁ। ନିହା ଆସନି ମାନେ ମୁଇଁ କେତେ କର୍ମି, ଆଇଲେ ଫେର୍ ରନ୍ଧା ବଢ଼ା ଅଛେ। ଦେ ଆଣିଦେ ମତେ। ସକାଳୁ ଘରର ପୂଜା କରାହେଲାନ, ଆଉ ଘରର ପୂଜା ସରିଲାନ, ଯେନ୍ଟାକି ଦେଖାସି ସବୁଦିନ। ଯେନ୍ତା ଘରେ କାଲି ମହାପ୍ରଭୁ ସବୁ ବସା ହେଇଥିଲା ଅଲଗା ହେଇକିନା, ଘରର ପୂଜା ସରିଲାନ। ହେନେ ଗୋଟେ କହିବି, ଲାଇଟ୍ ଲଗାବାଲି ବହୁତ ଅନ୍ଧାର ଦିଶୁଛେ। ଆଉ ଠିକ୍ ଅଛେ, ଚାଲୁନ୍ ବାହାରୁଛେ, ଫେର୍ ମୁଇଁ ପଛେ ଆଇଲେ କଥା ହେବି।
ये चलते हैं वहाँ पे और देखते हैं यहाँ का काली पूजा कैसे होता है।
ଚଲ ରେ, ଚଲୁନ୍, ଆମେ ବି ରେଡ଼ି ହେଲୁନ। ସାଥୀ ଆଇଲେ ଖାଇବା ନୁହଁ। ଆଉ ଏଇଟା ଆମେ କାଲି ପୂଜା ଦେଖବାର୍ ଲାଗି ବାହାରି ଗଲୁ। ଏଇଟା ବଜାର ବସିଥିଲା ସାଇଡ଼୍ ସାଇଡ଼୍ ଆଡ଼େ ଟିକେ। ଏଇଟା ମୁଇଁ ଭିଡ଼ିଓ କରିଦଉଛେଁ। ଏଇଟା କେଭରଟା ଯେ କିଜାନି, ବଜାର ଏନ୍ତା ବସିଥିସି ନ ସବୁବେଲେ। ଏଇଟା ହସ୍ପିଟାଲ ଛକ ହେଇକିରି ଆମେ ଯାଉଛୁ କାଲି ମଣ୍ଡପ। ଆଉ ଏଇଟା ସେ ନଉଛେ ବିଶ୍ୱ ସାଙ୍ଗେ ଯାଉଛେ। ଟିକେ ଟିକେ ଯେନ୍ଟା ହଉଛେ ମୁଇଁ ସୁଟିଂ କରିଦେଇଛେଁ। ଆଉ ପଲେଇ ଆଇଲାନ। ହେତ୍କି ବେଲେ ଫୋନ୍ ଆସିଥିଲା, କଥା ହଉଥିଲୁ ବୋଲେ ମୁଇଁ ପୁରା କ୍ୟାମେରା ଉପର କରିକି ଦେଖେଇ ନାଇଁ ପାରିଲି ନା। ଆଉ ହେବା ବେଲେ ପଛେକା ଦେଖାବି। ଆଉ ଏଇଟା ନଡ଼ିଆ ନଡ଼ି କିଣବାର୍ ଲାଗି ଆମେ ହେନକେ ପଲେଇ ଆଇଲୁନ, ଚୁଡ଼ି ନଡ଼ିଆ ସବୁ, ଆଉ ସବୁ ଯେନ୍ଟା କିଣବାର୍ କଥା। ଆଉ ସର୍ଟ ଭିଡ଼ିଓ ତ ପୁପୁ ଛାଡ଼ିଥିବା, ଆପଣମାନେ ଦେଖବାର୍ ଲାଗି ଦେଖି ସାରିଥିବେ ନା ବହୁତ ଜଣ ବି। ଆଉ ଏଇଟା ଆମେ ସବୁ ନେଇକିନା, ଦୀପ ସବୁ ନେଇକିନା ଭିତରକେ ଯିମୁ। ଏଇଟା ଭିତରକେ ଯାଇକିନା ପୂଜା କର୍ମା, ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ଚାଲୁନ୍, କଥା କଥା ଟିକେ ହେଇ ଦଉଛେ, ଆଉ ମୁଇଁ ମ୍ୟୁଜିକ୍ ଲଗେଇଦେବି, ଆପଣମାନେ ଦେଖି ପକାବେ। ଏହା ଦେଖୁନ୍, ମଣ୍ଡପ ସାଇଡ଼୍ ଆଡ଼ୁ ଟିକେ ଦେଖା ହଉଛି ଆପଣମାନଙ୍କୁ। ଆଉ ଆମ କେତେ ସକାଳୁ ଯାଏସୁଁ, ଏଥର ଟିକେ ଲେଟ୍ ହେଇଗଲା, 11 ବାଜିଗଲା। ସେ ବିଷ ବି ଗାଧେଇକିରି ବାହାରିଲା ନା, ନାଇଁ ଗାଧିଥିଲେ ଜଲ୍ଦି ଯାଇଥିତୁ। ଆମେ ମାନେ ରେଡ଼ି ହେଇଥିଲୁ ନ, ଆଇଲା ରନ୍ଧା ବଢ଼ା ବି ଥିଲା ନା, କହୁନ କେତେ କାମ ଥିସି। ଆଉ ଏଇଟା ମଣ୍ଡପ ଭିତରଟା ଦେଖୁନ୍, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଭଲ୍ ଲାଗଲା ଦେଖିକିନା, ବହୁତ ଖୁସି ଲାଗଲା ସବୁ ଜିନିଷ। ଆଉ ସବୁ ବର୍ଷ ନୂଆ ନୂଆ ଟାଇପ୍ର କରସନ୍, ଭଲ୍ ଲାଗ୍ସି। ଆଉ ହେଥିର୍ ଲାଗି ବୋଲି ଆଉ ସବୁ ବର୍ଷ ମୁଇଁ ବିହା ହେଲା ଦିନୁ ଏକା ମୁଇଁ ଇନ୍କେ ଆସୁଛେଁ, ତାଙ୍କର୍ ସାଙ୍ଗେ ଆସୁଥିଲି। ଆଉ ତାଙ୍କର୍ ସାଙ୍ଗେ ପ୍ରାୟ ମୁଇଁ ଆଏସି, ଦର୍ଶନ କରିକି ଯାଏସି, ଭଲ୍ ଲାଗ୍ସି। ଆଉ ଇ ବର୍ଷ ଇଏ ଅଫିସ୍ ପଲେଇଥିଲେ ନ, ଲେଟ୍ ହେଇଥିଲା ନ, ସେ ଅଫିସ୍ରୁ ଆସିଲେ, ଦର୍ଶନ କଲେ, ଆମେ ପଳେଇ ଆଇଲୁ ଆଉ ସେ ଆସିଲେ। ଆଉ ହେଥିର୍ ଲାଗି ନହେଲେ ତାଙ୍କର୍ ସାଙ୍ଗେ ସକାଳୁ ମୁଇଁ ସବୁବେଲେ ବାହାରସି। ରାତି ବେଲା ମୁଇଁ ପ୍ରାୟ ନାଇଁ ଆସେ, ମୁଇଁ ସକାଳ ବେଲେ ହିଁ ଆଏସି ଦର୍ଶନ କରବାର୍ ଲାଗି। ସକାଳେ ଟିକେ ବେଶୀ ଭିଡ଼ ନାଇଁ ଥାନ୍ତା, ମୋତେ ଭିଡ଼ ଭଡ଼କା ହେତେ ପସନ୍ଦ ନାଇଁ ଲାଗେ। ଆଉ ହେଥିର୍ ଲାଗି ମୁଇଁ ସକାଳ ବେଲେ ହିଁ ଆଏସି। ଆଉ ଏଇଟା ମାଆଙ୍କୁ ଆପଣମାନେ ଦର୍ଶନ କରୁନ୍। ଆଉ ବହୁତ ବୋଲେ ଏତ୍କି ଶାନ୍ତି ଲାଗ୍ସି ଯେ ନି କହୁନ, ମୋତେ ତ ବହୁତ ଶାନ୍ତି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଏନା ଟିକେ ଘଡ଼େ ବେଲ୍ ବସ୍ତି ଇଏ କର୍ତି ଏନ୍ତା ଲାଗ୍ସି। ଆଉ ମୋତେ ବହୁତ, ମୁଇଁ ବଏସି ବି ଘଡ଼େ ବେଲ୍। ଆଉ ହେଦିନ ଟିକେ ହରବର ଥିଲା ନା, ହେଥିର୍ ଲାଗି ବୋଲି ଆମେ ଜଲ୍ଦି ପୂଜା ସାରିକିରି ପଳେଇ ଆସ୍ଲୁ। ଫେର୍ ବି ଅଧା ଘଣ୍ଟା ଲାଗିଗଲା।
ସବୁ କରବ, ପୂଜା କରବ, ସବୁ କରବ। ଆଉ ଭୋଗ ଯେନ୍ ଦିଆ ହେଇଥିଲା କିନି, ମୁଇଁ ଯେ ମାଗୁଛେଁ ହେନ, ଦେଖିଲା ବେଲେ ବିଶ୍ୱ ସିଆଡ଼ୁ ନେଇକି ବୋଲେ ପଳେଇଥିଲାନ। ମୁଇଁ ଆମର୍ ଡଲା କାଇଁ ଗଲା, ଆମର୍ ଡଲା କାଇଁ ଗଲା ବୋଲୁଛେଁ, ଦେଖିଲା ବେଲେ ନେଇକି ଯାଇଥିଲାନ। ଚାଲୁନ୍ ଫେର୍ ମୁଇଁ ମ୍ୟୁଜିକ୍ ଟିକେ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍। ଏଇଟା ପୂଜାପୂଜି ସାରଲୁ, ଏଇଟା ବାହାରୁଛୁଁ, ଦେଖୁଥିଲୁ ଏନେ ଆଇଥିଲେ କେନ୍ ଗୋଟେ ବୋଧେ କେନ୍ କାଣା ଯେ ଇ ରିପୋର୍ଟର ମାନେ ହେନ। ପୁନ୍ ଫେର୍ କହେଲା, ଟିକେ ଠିଆ ଉଠିଥିଲୁ ଆମେ ବି ହେନ ସାଇଡ଼୍ ଆଡ଼େ। ଏଇଟା ସ୍ୱାତି, ମୁଇଁ, ଏଇଟା ପୁପୁ ଗୋଟେ ବାହାରକେ। ସେମାନେ ପଇସା ପଇସି ଦେଇଗଲେ ସିଆଡ଼େ, ଆମେ ଇଆଡ଼େ ପଳେଇ ଆସିଲୁ। ଏଇଟା ଗାଡ଼ିଟା ଆଗକେ ରଖା ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା ନି କହୁନ, ଆଉ ବହୁତ ଭଲ ଲାଗୁଥିଲା ଆଉ ବହୁତ ଖୁସି ଲାଗଲା। ଆଉ ଇ ପାର୍କର ଯେନ୍ ମାଇ ଲଭ୍ ସୁନ୍ଦରଗଡ଼ ଯେନ୍ ଲେଖା ହେଇଛେ, ସବୁଥର ମୁଇଁ ସୁନ୍ଦର ବୋଲେ ଦେଖାବି ବସି ଆଉ ନାଇଁ ଦେଖେଁ। ଫେର୍ ଆଜି ଟିକେ କରିଥିଲେ ସୁଟିଂ, ଆମର ଗାଡ଼ି ଥିଲା ନା। ରାତି ବେଲା ବେଶୀ ଭଲ୍ ଲାଗ୍ସି। କେନ୍ ଦିନ ହେବା ବେଲେ ରାତିରେ ଗଲେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ଘରକେ ପଳେଇ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ଆସ୍ଲୁ ନ, ଆଉ ଏଇଟା ଆସ୍ଲୁ ନ, ବହୁତ ବେଲୁ ଆଇଲୁ ନ। କାମ ଥିଲା, ରନ୍ଧାବଢ଼ା କିଛି ନାଇଁ ଥାଇ, ରନ୍ଧାବଢ଼ା ଷ୍ଟାର୍ଟ କରାହେଲା, ହେଥିର୍ ଲାଗି ବୋଲି ମୁଇଁ ଆଉ ଭିଡ଼ିଓ ନାଇଁ କରିପାରିଲି। ଏ ଭିଡ଼ିଓ ରାତି ତ କଣ୍ଟିନ୍ୟୁ କର୍ମା, କେତେ ଦୂର କାଣା କରୁଛେଁ ଦେଖୁଛେଁ। ମୋର୍ ମୁଡ୍ ବହୁତ ଦୁଃଖ ଅଛେ। ଆଜି ଚଣା ତରକାରୀ କର୍ମା, ଚଣା ବତୁରାଲାଟା ଅଛେ, ଚଣା ତରକାରୀ। ଆଉ ରାତିରେ ଦେଖମା କାଣା ଗୋଟେ କର୍ମା, କେ ଜାନି କାଣା କରାହେବା ଯେ ମୁଇଁ ବି ନାଇଁ ଜାନି। ଆଉ କିଛି ନାଇଁ, ଏନ୍ତା ବସିଛୁଁ ରନ୍ଧା ବଢ଼ା। ଆଡ଼େ ପୁନପୁନ, ସ୍ୱାତି, ରିତ୍ ବି ଅଛେ ଭିତରେ, ତିନି ଜଣ ଅଛନ୍ ଭିତରେ। ପୁନପୁନ ଆଉ ସ୍ୱାତି ରନ୍ଧା ବଢ଼ା କରୁଛନ୍। ଏଇଟା ଦୁଇ ଜଣ ପାଲଟିଲେ ନ, ମୁଇଁ ନେହା ପାଲଟେ, ମୁଇଁ ପାଲଟୁଛେଁ ଏବେ। ଆଉ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କର୍ମି ରାତି ତକ୍, କେତେ ଦୂର କାଣା ହଉଛେ। ସବୁ ପଡ଼ିଛେ, କାଁ କର୍ମା, କପଡ଼ା ଆନିକି ଚଉତା ଗଦା ହେଇଛେ, ସବୁ ପଡ଼ିଛେ। ଆଉ ତାର୍ ମାର୍ ଦି ଭଲ୍ ନ, ସେ ଡକ୍ଟର ପାଖେ ଯାଇଛନ୍ ଚେକଅପ୍ ଲାଗି, ଫୋନ୍ କରିଥିଲେ। ଆଉ ଏଇଟା ବସିଛେଁ। ଠିକ୍ ଅଛେ, ପଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।